Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia ପରିବାରକୁ। ବନ୍ଧୁଗଣ, ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍, ଓଡ଼ିଶାର ନମ୍ବର 1 ଷ୍ଟଡି ଚ୍ୟାନେଲ୍ SKB education Odia. ତ ଆପଣମାନେ ଯଦି ଚାହୁଁଛନ୍ତି, କୌଣସି ଅନଲାଇନ୍ ଏକ୍ଜାମ୍ ବା କୌଣସି କମ୍ପିଟିସନ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି ବା କୌଣସି ସ୍କଲାରସିପ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଦେଖନ୍ତୁ ଆମର ଚ୍ୟାନେଲ୍ SKB education Odia. ଦେଖିଲେ ହିଁ ଆପଣ ଜାଣିପାରିବେ କ'ଣ ରହୁଛି ଡିଟେଲ୍ସ, ଟପିକ୍ କ'ଣ ଆସୁଛି, କେବେ ଆସୁଛି। ଅଲରେଡ଼ି ସବୁ ଶିକ୍ଷା ସମ୍ପର୍କିତ ଖବର ଗୁଡ଼ିକ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଲାଇଭ୍ ଅପଡ଼େଟ୍ ହେଉଛି। ତା ସହିତ ଆପଣଙ୍କର ଅନଲାଇନ୍ ଯେଉଁ କ୍ଲାସ୍ ରହୁଛି, ସବୁ ଆପଣଙ୍କର ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, ଆଦର୍ଶ ବିଦ୍ୟାଳୟ ହେଉ, ନବୋଦୟ ହେଉ, ତା ପାଇଁ କ୍ଲାସ୍ ରହୁଛି। ତା ସହିତ ଆପଣଙ୍କର କେତେବେଳେ କେଉଁ ସ୍କଲାରସିପ୍ ଗୁଡ଼ା ଆସୁଛି, କେଉଁ କମ୍ପିଟିସନ୍ ହେଉଛି, ଅଲ୍ ଇଣ୍ଡିଆ ଲେଭେଲ୍, ଅଲ୍ ଇଣ୍ଡିଆ ହେଉ କି ଆପଣଙ୍କର ଓଡ଼ିଶା ରାଜ୍ୟର ହେଉ କି ଆପଣଙ୍କର ଜିଲ୍ଲା ସ୍ତରୀୟ ହେଉ, ସବୁଗୁଡ଼ା ଆପଣଙ୍କ ପାଇଁ ମୁଁ ଅପଡ଼େଟ୍ ନେଇ ଆସୁଛି। ସୋ ପିଲାମାନେ, ଚ୍ୟାନେଲଟିକୁ ଯଥାଶୀଘ୍ର ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟିକୁ ବହୁତରୁ ବହୁତ ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯେଉଁମାନେ ବି ଦେଖୁଥିବେ ନା, ସେମାନେ ଜାଣିପାରିବେ ଯେ କାହିଁକି ଏଇଟା ମୁଁ କହୁଛି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣଙ୍କର ଅଛି ବ୍ରଜବନ୍ଧୁ ମେଧାବୃତ୍ତି 2022। ଏଇଟା ହେଉଛି ନୋଟିଫିକେସନ୍ ୱାନ୍ଟା, ଯେଉଁଟାକି ଆପଣ 2 ମାସ ତଳୁ ବା ମାସେ ତଳୁ ଆପଣଙ୍କର ଏଇଟା ନୋଟିଫିକେସନ୍ଟି ଆସିଥିଲା। ବୁଝି ହେଉଛି ନା? ଆପଣମାନେ ଏଇ ପାର୍ଟ 1 ଭିଡ଼ିଓଟି ଆମ ଚ୍ୟାନେଲରେ ଦେଖିଥିବେ। ଯେଉଁମାନେ ଦେଖିଥିବେ, ସେମାନେ ନିଶ୍ଚିତ ଅପେକ୍ଷା କରିଥିବେ ଯେ ଏହାର ପାର୍ଟ 2ଟା କେବେ ଆସିବ। ଓକେ, ତ ଆଜି ଆପଣମାନଙ୍କ ପାଇଁ ମୁଁ ପାର୍ଟ 2 ନେଇ ଆସୁଛି। ଇଏ ହେଉଛି ପାର୍ଟ 1ର ନୋଟିଫିକେସନ୍। ଦେଖନ୍ତୁ, ଦେଇଥିଲା କ'ଣ ଯେ ଆପଣଙ୍କର ଯେଉଁ ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା ହେଇଥିଲା, ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ ସ୍ତର ବା ଫାଷ୍ଟ ଲେଭେଲଟା ହେବ 16/1/2022ରେ। ତାହେଲେ 16/1/2022ରେ ଆମର ପରୀକ୍ଷା ହେବାର ଥିଲା ନା? କିନ୍ତୁ ଆଜି କେତେ ତାରିଖ ହେଲାରେ? ଆଜି ଆପଣଙ୍କର 18 ତାରିଖ, ସରି, 19 ତାରିଖ ଆପଣଙ୍କର ହେଇଗଲାଣି। ଓକେ, ତାହେଲେ ପରୀକ୍ଷା ଏପର୍ଯ୍ୟନ୍ତ କାହିଁକି ହେଇନାହିଁ, କେବେ ହେବ, ୟା ସମ୍ବନ୍ଧୀୟ ସୂଚନା ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ମୋ ଚ୍ୟାନେଲ୍ ମାଧ୍ୟମରେ। ଆପଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଓକେ, ଯାହାର କି ଦେଖନ୍ତୁ, ଫାର୍ଷ୍ଟ ପ୍ରାଇଜ୍ ଥିଲା 50,000 ରୁପିଜ୍, 50,000 ଟଙ୍କା। ସେକେଣ୍ଡ ହେଉଛି 25,000, ତୃତୀୟ ହେଉଛି 15,000। ମାନେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ପୁରସ୍କାର ଅଛି ନା ନାହିଁ? ତ କେମିତି ଆପଣ ପଞ୍ଜୀକରଣ ତ କରିଥିବେ ନିଶ୍ଚିତ ଭାବରେ, ଅନଲାଇନ୍ କିମ୍ବା ଅଫଲାଇନ୍ରେ ପଞ୍ଜୀକରଣ ଆପଣ କରିଥିବେ। ଯଦି କରିଛନ୍ତି, ତାହେଲେ ଦେଖନ୍ତୁ, ଆପଣଙ୍କର ଯେଉଁ ପଞ୍ଜୀକରଣ ଶେଷ ତାରିଖ ଥିଲା 10/1, ଅଲରେଡ଼ି ସରିଯାଇଛି। ଏକ୍ଜାମ୍ 16 ତାରିଖ ହେବାର ଥିଲା, କିନ୍ତୁ ଏକ୍ଜାମ୍ 16 ତାରିଖ ହେଲା ନାହିଁ। କେବେ ହେବ ଏକ୍ଜାମ୍, କେମିତି ହେବ, କ'ଣ ରହୁଛି ତା'ର କୋଶ୍ଚିନ୍ ରିଲେଟେଡ଼ ଟପିକ୍, କେମିତି ଆସିବ, କୋଶ୍ଚିନ୍ କ'ଣ ଆସିବ, ଡିଟେଲ୍ସ ଚାଲନ୍ତୁ ଏବେ ଆମେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଲାଇକ୍ ଆଉ ସେୟାର बच्चा पार्टी बनता है କି ନାହିଁ? ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ସେୟାର କରିଦେଇକି କୁହନ୍ତୁ ଯେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ହିଁ ଜାଣିବେ କ'ଣ ରହୁଛି ଏକ୍ଜାମ୍ ରିଲେଟେଡ଼ ଟପିକ୍, କ'ଣ ରହୁଛି, କେମିତି ଆପଣ ଏକ୍ଜାମ୍କୁ ହ୍ୟାଣ୍ଡେଲ୍ କରିବେ ବା କେମିତି ପରୀକ୍ଷାଟା ଦେବେ, କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଓକେ, ଆମେ ଦେଖିବା ଏବେ ସେକେଣ୍ଡ ପାର୍ଟ ଯେଉଁ ଅଛି ନୋଟିଫିକେସନ୍, ତାକୁ ଆମେ ଏବେ ଦେଖିବା, ଡିଟେଲ୍ସ ଦେଖିବା। ଓକେ, ତ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ ଉପରେ ଅଛି ବ୍ରଜବନ୍ଧୁ ମେଧାବୃତ୍ତି 2022, ଯେଉଁଟାକି ଆପଣଙ୍କର ଆସୋସିଏଟ୍ରେ ଅଛି କାହା ସହିତ ନା ଯେଉଁ KMBB science higher secondary school. ଆପଣଙ୍କ ଜାଣିଛନ୍ତି, ଯେଉଁଟା ଫୁଲି ରେସିଡେନ୍ସିଆଲ ସ୍କୁଲ ଗୋଟେ ରହୁଛି +2 ସାଇନ୍ସ କଲେଜର। ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ଅଛି କନକ ମଞ୍ଜରୀ ବ୍ରଜବନ୍ଧୁ ବିଦ୍ୟାଳୟ, ଯେଉଁଟା ଆମର ଅଛି, ଗୋଟେ କଲେଜ ଅଛି। ତ ସେଇ ଯେଉଁ KMBBର ଆସୋସିଏସନ୍ ଆଉ ସମ୍ବାଦ, ଆପଣ ଯେଉଁ ସମ୍ବାଦ ପେପର ପଢ଼ୁଛନ୍ତି ନା, ସମ୍ବାଦର ଗ୍ରୁପ୍ ଅଛି ନା ରେ, ସମ୍ବାଦ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଯେଉଁଟାକି ଆପଣ ସମ୍ବାଦ ହେଉ, ସମ୍ବାଦ ଆମ ଓଡ଼ିଶା ଚାରିଟେବୁଲ୍ ଟ୍ରଷ୍ଟ, ସମ୍ବାଦର ବହୁତ ଗୁଡ଼ିଏ ଆପଣଙ୍କର ଦେଖିଥିବେ ପତ୍ରିକା ଆସୁଛି, ନ୍ୟୁଜ୍ ପେପର ଆସୁଛି ନାଇଁ? ତ ସେଇଗୁଡ଼ା ତାଙ୍କରି ମିଳିତ ଆସୋସିଏସନ୍ରେ ତିଆରି ହେଇଛି ଆମର ବ୍ରଜବନ୍ଧୁ ମେଧାବୃତ୍ତି। ଓକେ, ଯେଉଁ KMBB, Brajabandhu ନା ବିବିରେ, ତ ସେ ବିବି ହେଉଛି ବ୍ରଜବନ୍ଧୁ, କନକ ମଞ୍ଜରୀ ବ୍ରଜବନ୍ଧୁ। ଓକେ, ତ ତାଙ୍କରି ନାଁ ଅନୁସାରେ ହେଇଛି ଆମର ବ୍ରଜବନ୍ଧୁ ମେଧାବୃତ୍ତି 2022। ଆଚ୍ଛା, ଡିଟେଲ୍ସ ଦେଖିବା କ'ଣ ଦେଇଛି। ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ଆମେ ଦେଖିବା। ତାହେଲେ ଜାଣନ୍ତୁ, ଏଟା ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2022 ଆୟୋଜନ କରାଯାଉଛି। ଆପଣ ନୋଟିଫିକେସନ୍ 1ରେ ଦେଖିଥିବେ। ଯେଉଁମାନେ ଦେଖିଥିବେ, ସେମାନେ ନିଶ୍ଚିତ ଆପ୍ଲାଏ କରିଥିବେ ନା?
ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ରହୁଛି। ସେମାନେ ଦେଖନ୍ତୁ ଏବଂ ପରୀକ୍ଷା ବିବରଣୀ, ବିଶଦ ବିବରଣୀ ଆପଣ ଏଠି ପାଇଯିବେ। କେମିତି ହେବ ପରୀକ୍ଷା, କେତେ ମାର୍କର ହେବ, କେମିତି ଏକ୍ଜାମ୍ ଦେବେ, ଅନଲାଇନ୍ କି ଅଫଲାଇନ୍, ଆଡ଼ମିଟ୍ କାର୍ଡ଼ କେଉଁଠୁ ପାଇବେ, ଡିଟେଲ୍ସ ବଗେରା ବଗେରା ଆମେ ଆପଣ ଏଠି ଆଲୋଚନା କରିବା। ଓକେ ପିଲାମାନେ, ଭେରି ଗୁଡ଼୍ରେ ଦେଖିବା ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା କ'ଣ ରହୁଛି। ପରୀକ୍ଷା ତାରିଖ ହେଉଛି ଆପଣଙ୍କର 23/1/2022। କେବେରେ? 23/1/2022। ଆପଣଙ୍କର ଯେଉଁଟା ରହୁଛି ନା 23/1/2022, ମାନେ 23 ତାରିଖ କ'ଣରେ ଆପଣଙ୍କର ଗାଁ କ'ଣ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଯେଉଁଦିନ ଆମେ ଦେଖୁଛନ୍ତି, ତ ସେଇଦିନ ହେଉଛି ଆମର 23/1/2022। ତାମାନେ 23 ତାରିଖ ରହୁଛି ଆପଣଙ୍କର ପରୀକ୍ଷା ତାରିଖ, ନାଇଁ ରେ? 23 ତାରିଖ ରହୁଛି ଆପଣଙ୍କର ପରୀକ୍ଷା ତାରିଖ। ସମୟ ହେଉଛି ସକାଳ 10ଟାରୁ 11 ଘଟିକା। କେତେ ସମୟରେ? 1 ଘଣ୍ଟା। ସମୟ 10 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମଟି ହେବ, ଯେଉଁଟାକି 23 ତାରିଖ ଠିକ୍ ଦିନ ସକାଳ 10ଟାରୁ 11ଟା ପାଇଁ ଆପଣ ପ୍ରିପେୟାର ହେଇକି ରୁହନ୍ତୁ ଯେ ଆପଣ 23 ତାରିଖ ଦିନ ଏକ୍ଜାମ୍ ଦେବେ। ଆଚ୍ଛା, କେମିତି ଦେବେ ଏକ୍ଜାମ୍ ଡିଟେଲ୍ସ ଦେଖନ୍ତୁ। ସକାଳ 9ଟା 50 ସମୟରେ ୱେବସାଇଟ୍ www.kmbbjsc.orgରେ ଦିଆଯାଇଥିବା ଲିଙ୍କ ଖୋଲିବ। ଆଚ୍ଛା, ଆପଣ କେମିତି କହିବେ ନା, ଯେଉଁ ଲିଙ୍କଟା ଦେଖିବେ, ଆମ ଡେସ୍କ୍ରିପସନ୍ରେ ଲିଙ୍କଟିକୁ ପାଇଯିବେ। ଏଇ ଲିଙ୍କରେ ଆପଣ କ୍ଲିକ୍ କରିବେ। ସେଇଦିନ ଠିକ୍ 23 ତାରିଖ ଦିନ 10 ମିନିଟ୍ ଆଗରୁ ବା 9ଟା 50 ସମୟରେ ଆପଣଙ୍କର ଲିଙ୍କଟି ଖୋଲି ଦିଆଯିବ। ଯଦି ଖୋଲି ଦିଆଯାଉଛି, ଆପଣ କ'ଣ କରିବେ ପ୍ରଥମେ ନା, ପରୀକ୍ଷାର୍ଥୀମାନେ ନିଜର ନାମ ଓ ଫୋନ୍ ନମ୍ବର ସଠିକ୍ ଭାବରେ ପୂରଣ କରିବା ବାଧ୍ୟତାମୂଳକ ଅଟେ। ଆପଣ ପ୍ରଥମେ କ'ଣ କରିବେ ନା, ନିଜର ନାମ କ'ଣ ଲେଖିବେ, ଆପଣଙ୍କର ଫୋନ୍ ନମ୍ବର, ମାନେ ଏଇଟା ବାଧ୍ୟତାମୂଳକ, ମାଣ୍ଡାଟୋରି, କେବେ ଭୁଲ କରିବନି। ନିଜ ନାଁ ଲେଖିବ ପୁରା ଫୁଲ୍ ନେମ୍, ଆଉ ଫୋନ୍ ନମ୍ବରକୁ ସଠିକ୍ ଭାବରେ ପୂରଣ କରିବ, ଗୋଟେ valid number, valid phone number. Okay, ବୁଝିହେଲା ରେ? ଭେରି ଗୁଡ୍ ରେ ବଚ୍ଚାପାଟି। ଆଚ୍ଛା, ନେକ୍ସଟ ଦେଖିବା ପରୀକ୍ଷା ଅବଧି କ'ଣ ରହୁଛି। ଆପଣଙ୍କର ପରୀକ୍ଷା ଅବଧି ରହୁଛି 1 ଘଣ୍ଟା। କେତେ ସମୟ ରହୁଛି ରେ? ପରୀକ୍ଷା ଅବଧି ରହୁଛି ତୁମର 1 ଘଣ୍ଟା, ହେଲା ନା? 1 ଘଣ୍ଟା ହେଉଛି ପରୀକ୍ଷା ଅବଧି। ମୋଟ ପ୍ରଶ୍ନ ସଂଖ୍ୟା କେତେ ନା 60ଟି ପ୍ରଶ୍ନ। ବୁଝି ହେଉଛି ନା? ଆପଣଙ୍କର 60ଟି ପ୍ରଶ୍ନକୁ ସମୟ ହେଉଛି 1 ଘଣ୍ଟା। ବୁଝି ହେଉଛି ନା ରେ? ମୋଟ ପ୍ରଶ୍ନ ସଂଖ୍ୟା ହେଉଛି 60, ପରୀକ୍ଷା ଅବଧି ହେଉଛି 1 ଘଣ୍ଟା। ତେଣୁ ଆପଣଙ୍କର 60ଟିକୁ 1 ଘଣ୍ଟା ମାନେ ଗୋଟାଏ କୋଶ୍ଚିନ୍କୁ ଗୋଟେ ମିନିଟ୍। ତ ସେଇ ଅନୁସାରେ ଆପଣ ତାକୁ କୋଶ୍ଚିନ୍କୁ ଏଠି ପଢ଼ିକି ଆନ୍ସର୍ ଦେବେ। ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍ ଭାବିବେ, ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍। ତେଣୁ 60ଟି ପ୍ରଶ୍ନକୁ 1 ଘଣ୍ଟା ବା 60 ମିନିଟ୍। ବୁଝିଲା ନା? ଆଚ୍ଛା, ଟପିକ୍ କ'ଣ ରହୁଛି, କ'ଣ କ'ଣ ସବୁ ଆସିବ ଦେଖ। ଦଶମ ଶ୍ରେଣୀ ପାଠ୍ୟକ୍ରମରୁ ଇଂରାଜୀ, ଗଣିତ ଓ ବିଜ୍ଞାନ ପ୍ରତ୍ୟେକ ବିଭାଗରୁ 20 ଲେଖାଏଁ ପ୍ରଶ୍ନ ଆସିବ। ତେଣୁ ମୋଟ ଉପରେ କେତେଟା ପ୍ରଶ୍ନ କହିଲି ମୁଁ? କେତେଟା କହିଲି ମୋଟ ଉପରେ? ମୋଟ ଉପରେ ମୁଁ କହିଲି କେତେଟା ପ୍ରଶ୍ନ? 60ଟି ନା? ତ ଆମର ରହିଲା ଇଂଲିଶ ରହିଲା ରେ, ଇଂଲିଶ ରହିଲା ରେ, ଇଂଲିଶ ବୁଝି ହେଉଛି ନା ରେ? ଆମର କ'ଣ ରହିଲା ରେ? ଇଂଲିଶ ରହିଲା ରେ। ଆଉ କ'ଣ ରହିଲା ରେ? ମ୍ୟାଥ୍ ରହିଲା ରେ, ଗଣିତ। ଓକେ, ଆଉ କ'ଣ ରହିଲା ରେ? ସାଇନ୍ସ ରହିଲା ରେ। ଓକେ, ତ ଦେଖନ୍ତୁ, ଇଂଲିଶରୁ 10, ଇଂଲିଶରୁ ଆମର ହେଉଛି କେତେରେ? ଇଂଲିଶରୁ ହେଉଛି କେତେଟାରେ? ଇଂଲିଶରୁ 10, ସରି, 20ଟି। ଇଂଲିଶରୁ 20ଟି, ଓକେ, ମ୍ୟାଥରୁ 20ଟି ଆଉ ସାଇନ୍ସରୁ 20ଟି। ସବୁ ବିଭାଗରୁ ଆମର 20ଟି ଲେଖାଏଁ କୋଶ୍ଚେନ୍ ଆସିବ। ଆଉ 20ଟି କୋଶ୍ଚେନ୍କୁ 20 ମାର୍କ କଥା ଏଠି କହିନି ରେ, ପ୍ରଶ୍ନ ସଂଖ୍ୟା କେବଳ ଦେଇଛି। ଗଣିତ ଆଉ ଗଣିତ, ଇଂରାଜୀ ଆଉ ବିଜ୍ଞାନ ପ୍ରତ୍ୟେକ ବିଭାଗରୁ ଆପଣଙ୍କର 20ଟି ଲେଖାଏଁ ପ୍ରଶ୍ନ ଆସିବ। ଇଂଲିଶରୁ 20ଟି, ଗଣିତରୁ 20ଟି, ବିଜ୍ଞାନରୁ 20ଟି। ମାନେ ଆପଣଙ୍କ ଯେଉଁ ବିଷୟବସ୍ତୁ ରହୁଛି, ସେଇ ବିଷୟ ଅନୁସାରେ ଆପଣଙ୍କର ଇଂଲିଶରୁ 20ଟି, ଗଣିତରୁ 20ଟି ଆଉ ବିଜ୍ଞାନରୁ 20ଟି ବିଷୟ, 20ଟି ପ୍ରଶ୍ନ ଆସିବ। ବୁଝିଲା ନା? ଆଚ୍ଛା, ବର୍ତ୍ତମାନ ଦେଖିବା ମାର୍କ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। କେତେରେ? 1 ନମ୍ବର। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ତାମାନେ ଆପଣଙ୍କର ଯେଉଁ 60ଟି ପ୍ରଶ୍ନ ରହୁଛି, 60ଟି ପ୍ରଶ୍ନକୁ 60 ମାର୍କ। ଗଣିତରୁ 20 ମାର୍କ, ଇଂଲିଶରୁ 20 ମାର୍କ ଆଉ ବିଜ୍ଞାନରୁ 20 ମାର୍କ। ହେଲା, ବୁଝି ହେଉଛି ନା? ସବୁ ଯାକେ ବିଷୟରୁ 20 20 ଲେଖାଏଁ, 20ଟା କୋଶ୍ଚେନ୍କୁ 20 ମାର୍କ। ତାହେଲେ 60ଟା କୋଶ୍ଚେନ୍କୁ 60 ମାର୍କ, ଗୋଟାଏ କୋଶ୍ଚେନ୍କୁ 1 ମାର୍କ। ବୁଝିଲା ନା? ଆଚ୍ଛା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କ'ଣ ଦେଇଛି ଏଠି ଆପଣଙ୍କର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଦେଇଛି ଦେଖନ୍ତୁ। ଏଠି ଗୋଟେ ବଢ଼ିଆ ଜିନିଷ ଦେଇଛି, ନିଶ୍ଚିତ ଭାବେ ମନେ ରଖିବେ। ଏଇ ଜିନିଷଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ। କ'ଣ ନା ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ ଅଟେ। ଦେଖନ୍ତୁ ଏଠି କ'ଣ ଦେଇଛି ନା, ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ ଅଟେ। ଆପଣ ଗୋଟେ ବି ପ୍ରଶ୍ନ ମିସ୍ କରିବେନି, ସବୁ ଯାକେ ଆପଣ କରିବାକୁ ବାଧ୍ୟ। ବୁଝିଲା ନା? ତେଣୁ ସମସ୍ତ ପ୍ରଶ୍ନ କରିବାକୁ ବାଧ୍ୟ। ଏଇଟା ହେଉଛି ଏଇ ନିୟମର ବା ଏଇ ଏକ୍ଜାମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୁଲ୍।
ଆପଣ ଚାହିଁବେ ଯେଉଁଟା ଆପଣଙ୍କ ଆସୁନି, ଆପଣ ସ୍କିପ୍ କରିଦେଇକି ପଳେଇ ଆସିବେ, ଯେତିକି ଆସିବ ସେତିକି କରିଦେବେ। ନାହିଁ, ଆପଣ ସମସ୍ତ ପ୍ରଶ୍ନ ଉତ୍ତର ଦେବେ ବାଧ୍ୟତାମୂଳକ। ଆପଣଙ୍କର ଠିକ୍ ହେଉ କି ଭୁଲ ହେଉ, ଆପଣ ଯେମିତି ହେଲେ ସବୁ ଯାକ ପ୍ରଶ୍ନକୁ ଉତ୍ତର ଦେବେ। ବୁଝିହେଲା ନା କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହୁଥିଲି ନା? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଚ୍ଛା, ନେକ୍ସଟ ଦେଖିବା କ'ଣ ଦେଇଛି ରେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଦିଆଯାଇଥିବା ଚାରିଟି ବିକଳ୍ପ ମଧ୍ୟରୁ ଯେକୌଣସି ଗୋଟିଏ ଉତ୍ତରକୁ ବାଛିବା ଆବଶ୍ୟକ। ଆପଣଙ୍କର MCQ question ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଚାରିଟା ଆନ୍ସର୍, ଗୋଟେ ଆନ୍ସର୍କୁ ବାଛିବେ, ବାଛିକି ଆରାମସେ ଲେଖିବେ ଆଉ କ'ଣ। ଓକେ, ଲେଖିବାର ନାହିଁ ତ ଆପଣଙ୍କୁ ସେଠି ବାଛିକି ଫିଲ୍ଅପ୍ କରିବାର ଅଛି ବା ଆପଣଙ୍କର ଯେମିତି OMR ସିଟ୍ରେ ରହୁଛି ସେମିତି ତ ନାହିଁ, ଟିକ୍ ମାରିବାର ଥିବ ଆଉ ଖାଲି ଚାରିଟା ଅପସନ୍କୁ ବାଛିବାର ଅଛି ଗୋଟେ ଆଉ। ଓକେ, ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିବା ପରେ ଶେଷରେ ଥିବା ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଆପଣ କ'ଣ କରିବେ ନା, ଆପଣ ଏକ୍ଜାମ୍ ସରିଗଲା, ସବୁ ଆନ୍ସର୍ ଠିକ୍ ଠିକ୍ କରିଦେଲେ, ସବୁ ଆପଣ ତ ମାଣ୍ଡାଟୋରି ନା, ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବେ ନା। ଦେଇସାରିଲା ପରେ ଲାଷ୍ଟକୁ ଯାଇକି କ'ଣ ସବମିଟ୍ ଉପରେ କ୍ଲିକ୍ କରିବେ। ସମୟ ପୂର୍ବରୁ 1 ମିନିଟ୍ କି 2 ମିନିଟ୍ ଥିବ, ଆପଣ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ବା ଆପଣଙ୍କର ସମୟ ସରିଯାଉଛି ଅଟୋମେଟିକ୍, ଆପଣ ସବମିଟ୍ କରିନାହାନ୍ତି, ସରିଗଲେ, ତାପରେ ଯଦି ସମୟ ସରିଯାଉଛି, ଆପଣଙ୍କ ସବମିଟ୍ ଅପସନ୍ ଆସିଯିବ, ତାହେଲେ ଆପଣ ସବମିଟ୍ କରିଦେବେ। ଓକେ, ଆଉ ସବୁ କମ୍ପ୍ଲିଟ୍ କରିବେ କ୍ୱେଶ୍ଚନ୍ ଗୁଡ଼ା। ସବୁ କମ୍ପ୍ଲିଟ୍ କ୍ୱେଶ୍ଚନ୍ କରିଥିଲେ, ଆପଣ ସବୁ କ୍ୱେଶ୍ଚନ୍ କମ୍ପ୍ଲିଟ୍ କଲେ ହିଁ ସବମିଟ୍ ଅପସନ୍ ଆସିବ। ଓକେ, ଠିକ୍ ଟାଇମ୍ ଭିତରେ ହିଁ କରିବେ, ଟାଇମ୍ରୁ ବାହାରକୁ ଯିବେ ନାହିଁ। ବୁଝିଲା ନା? ଟାଇମ୍ ଭିତରେ କରିକି ସବମିଟ୍ ଯେମିତି ଚେଷ୍ଟା କରିବେ, 60 ମିନିଟ୍ରେ 60ଟା କ୍ୱେଶ୍ଚନ୍ କରିକି ମୁଁ ସବମିଟ୍ କ୍ୱେଶ୍ଚନ୍ କ୍ଲିକ୍ କରିବି। ଓକେ, ବୁଝି ହେଉଛି ନା କ'ଣ କହିଲି? ଆଚ୍ଛା, ପ୍ରଥମ ସ୍ତର ପରୀକ୍ଷା ଫଳ ସମ୍ବାଦ ୱେବସାଇଟ୍ ଯେଉଁଟା ମୁଁ କହିଲି ଡେସ୍କ୍ରିପସନ୍ରେ ପାଇଯିବେ, ସେ ୱେବସାଇଟ୍ରେ ଆସନ୍ତା 30 ଜାନୁଆରୀ 2022 ଦିନ ପ୍ରକାଶ ପାଇବ। ତାହେଲେ ଦେଖନ୍ତୁ, ଆପଣ ଯେଉଁମାନେ ଏକ୍ଜାମ୍ ଆଜି ଦେଉଛନ୍ତି, ଦେବେ 23 ତାରିଖ ଦିନ ଦେବେ ନା, ସେମାନଙ୍କ ପୁଣି ରେଜଲ୍ଟ ବାହାରିବ ନା? କେବେ ବାହାରିବ ରେ? 30 ଜାନୁଆରୀରେ। ତ ଯେଉଁମାନେ ବି ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ଆପଣ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ ବା ସମ୍ବାଦ ପେପର ଦେଖିପାରିବେ କିମ୍ବା ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଯେଉଁଦିନ ରେଜଲ୍ଟ ବାହାରିବ, ସେଦିନ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଦେଖିବେ। ସେଦିନ ଥାର୍ଡ଼ ପାର୍ଟ ଆସିବ, ରେଜଲ୍ଟ ଆସିବ। ଯେଉଁମାନେ ସିଲେକ୍ଟ ହେଇଥିବେ, ପୁଣି ସେମାନେ ସେକେଣ୍ଡ ସ୍ତର ପରୀକ୍ଷା ବା ସେକେଣ୍ଡ ସ୍ତରର ଏକ୍ଜାମ୍ ଦେବେ। ବୁଝି ହେଉଛି ନା ରେ? ତ ସେଥିପାଇଁ କହୁଛି, ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆପଣ ଜାଣିପାରିବେ ଯେ କେବେ ପୁଣି ଆପଣଙ୍କର ଯେଉଁ ସେକେଣ୍ଡ ଲେଭେଲ୍ ପାଇଁ ରେଜଲ୍ଟ ଆସିବ, ପୁଣି ସେକେଣ୍ଡ ଲେଭେଲ୍ ଏକ୍ଜାମ୍ କେବେ ହେବ, ସବୁ ସୂଚନା ଆପଣଙ୍କୁ ମୁଁ ଗୋଟି ଗୋଟି କରି ଦେବି। ଓକେ ପିଲାମାନେ, ଡରିବାର ନାହିଁ, କିଛି ହେବ ନାହିଁ। ଦେଖିପାରୁଥିବେ ଆପଣଙ୍କ ପୁରସ୍କାର ରାଶି 50,000 ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର 25,000, ତୃତୀୟ ପୁରସ୍କାର 15,000। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ କହିବି। ଆପଣ କହିବେ ଯେ ମୋଟ ଉପରେ ରାଜ୍ୟସ୍ତରୀୟଟା ହେଉଛି ନା, ତାହେଲେ କ'ଣ ରାଜ୍ୟରୁ ତିନି ଜଣଙ୍କୁ ବାଛିବେ? ଗୋଟେ ରାଜ୍ୟରୁ କ'ଣ ତିନି ଜଣଙ୍କୁ ବାଛିବେ କି ନାହିଁ? ତାହେଲେ କ'ଣ ହେବ ନା, ଗୋଟେ ରାଜ୍ୟରୁ ତିନି ଜଣଙ୍କୁ ନୁହଁରେ। ଦେଖ କ'ଣ ଦେଇଛି, ପ୍ରତି ଜିଲ୍ଲାର ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। କ'ଣ କହିଲି ରେ? ଆମର ଯେଉଁ 30 ଟାଙ୍କ ଜିଲ୍ଲା ଅଛି ନା, ସବୁ ଜିଲ୍ଲାର ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ଯେଉଁମାନେ ଅଧିକ ନମ୍ବର ରଖିଛନ୍ତି, ଗୋଟେ ଜିଲ୍ଲାରୁ ତିନି ଜଣଙ୍କୁ ବାଛିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁମାନେ ହେଇଥିବେ ସେମାନଙ୍କୁ ପୁରସ୍କୃତ କରାଯିବ। ଆଉ ରାଜ୍ୟ ମୋଟ ରାଜ୍ୟସ୍ତରୀୟ ନୁହେଁ, ସେଟା ଜିଲ୍ଲାସ୍ତରୀୟ ସିଲେକ୍ସନ୍ କରାଯିବ। ତେଣୁ ଯେଉଁମାନେ ଜିଲ୍ଲାରେ ତିନି ଜଣ ଭାଗ ପାଇବେ, ସେଇମାନେ ହିଁ ପୁରସ୍କାର ପାଇବେ, 50,000, 25,000 ଆଉ 15,000। ଆପଣ ପ୍ରଥମ ସ୍ତର ପରୀକ୍ଷା ଫଳ ପ୍ରକାଶ ପାଇଲା, ଆପଣ କ୍ୱାଲିଫାଏ କଲେ, ତାପରେ ଆପଣ କ'ଣ କରିବେ ନା, 30 ଜାନୁଆରୀରେ ପୁଣି ଆପଣଙ୍କର ହେବ କ'ଣ ଦ୍ୱିତୀୟ ସ୍ତର, ତାପରେ ଦେଖିବା ଆଉ। ଓକେ, ସେଟା ପୁଣି ରହୁଛି ଆପଣଙ୍କର, ମାନେ ଦେଖନ୍ତୁ, ରାଜ୍ୟସ୍ତରୀୟ ପୁରସ୍କାର ତ ଆପଣ ଦେଇଛି ଏଠି 50,000, 25,000, 15,000, କିନ୍ତୁ ଜିଲ୍ଲାସ୍ତରୀୟ ଯେଉଁମାନେ ସର୍ବାଧିକ ନମ୍ବର ରଖିଥିବେ ସେମାନଙ୍କୁ ବି ପୁରସ୍କୃତ କରାଯିବ। ସେମାନଙ୍କୁ ଟିକେ ଆଉ କ'ଣ ଦିଆଯାଇପାରେ ଆଉ ହେଲା। ତ ସେମାନେ ପୁଣି ଏକ୍ଜାମ୍ ଦେବେ, ସେମାନଙ୍କ ଭିତରୁ ପୁଣି ତିନି ଜଣଙ୍କୁ ବଛାଯିବ, ସେମାନଙ୍କୁ ହ୍ୟୁଜ୍ ଆମାଉଣ୍ଟଟି ମିଳିବ। ବୁଝୁଛି ନା? କେତେ ଦେଖନ୍ତୁ, ଗୋଟେ ବେଷ୍ଟ ଅପରଚ୍ୟୁନିଟି, ଗୋଟେ ଭଲ ଅପରଚ୍ୟୁନିଟି। ତେଣୁ ଡେରି ନକରି ଜଲ୍ଦି ଜଲ୍ଦି ତୟାର ହେଇଯାଆନ୍ତୁ, ପରୀକ୍ଷା ପାଇଁ ପ୍ରିପେୟାର ହେଇଯାଆନ୍ତୁ, ଯେଉଁଟାକି ଆପଣମାନଙ୍କର ଆସୁଛି 23 ତାରିଖରେ ପରୀକ୍ଷା ହେବ, ଆଉ ମାତ୍ର 4 ଦିନ ରହିଲା। ପିଲାମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ବି ପକାଇଥିଲେ ସେମାନେ ଜାଣନ୍ତୁ ଯେ ଏକ୍ଜାମ୍ ପାଟର୍ନ କେମିତି ରହୁଛି, କ'ଣ ରହୁଛି, ଡିଟେଲ୍ ଡିଟେଲ୍ ଡିଟେଲ୍ସ। ଓକେ ପିଲାମାନେ, thank you ରେ, thank you ରେ, ସୋ ମଚ୍ ରେ, ଗଡ଼୍ ବ୍ଲେସ୍ you all ରେ। ଦେଖନ୍ତୁ, ଠିକ୍ ଆମର ଯେଉଁ ଦେଇଛି କେଏମ୍ବିବି ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଆଡ୍ରେସ୍ ବି ଦେଇଛି। ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ସେଠି ଯାଇକି ପାଠ ବି ପଢ଼ିପାରିବେ। ଓକେ, ଭେରି ଗୁଡ଼୍ ରେ ବଚ୍ଚା ପାର୍ଟି, ବହୁତ ହି ବଢ଼ିଆରେ। Thank you ବାବା, thank you, God bless you, have a good day.